ମୁଁ କହିପାରିବି କିଛି ଗୋଟେ?
ଜେସିବି ଚାଲିଛି।
ମୁଁ ଆଜ୍ଞା କିଛି କାମ କରୁନି। ମୁଁ ଆଜ୍ଞା କିଛି କାମ କରୁନି। ନାଇଁ, ମୁଁ ଆଜ୍ଞା କିଛି କରୁନି।
ଫୋକସ ପ୍ଲସ ବୁମ୍ ଦେଖି କୌଣସି ଉତ୍ତର ନ ଦେଇ ଖସି ପଳାଉଛନ୍ତି ସରକାରୀ କର୍ମଚାରୀ। ମଣିଷ ବଦଳରେ ମେସିନ୍ ଖୋଳୁଛି ପୋଖରୀ। ସରକାରଙ୍କ ଅର୍ଥକୁ ବାଟମାରଣା କରିବା ପାଇଁ ଚିଲିକା ବ୍ଲକରେ ସରକାରୀ କର୍ମଚାରୀଙ୍କୁ ନାହିଁ ଭୟ। ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ଗରିବମାନଙ୍କ ପାଇଁ ଜବ୍ କାର୍ଡଧାରୀଙ୍କୁ ନିଜ ଅଞ୍ଚଳରେ କାମ କରିବା ପାଇଁ ସୁବିଧା ଥାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା। ମଣିଷ ବଦଳରେ ମେସିନ୍ କରୁଛି କାମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ମୁଣ୍ଡଳ ଗ୍ରାମରେ ଏକ ପୋଖରୀ ଖୋଳା ହେବା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଛି। ଗ୍ରାମ ପଞ୍ଚାୟତରେ ଆଦିବାସୀ ମହିଳାଙ୍କ ନାମରେ ଜବ୍ କାର୍ଡ ଥାଇ ମଧ୍ୟ ଆଦିବାସୀ ମହିଳାଙ୍କୁ କାମରେ ନ ଲଗାଇ ମେସିନ୍ ସାହାଯ୍ୟରେ ଖୋଳାଯାଉଛି ପୋଖରୀ। ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତରେ ଥିବା ଏଡିଓ ଭାବେ କାର୍ଯ୍ୟ କରୁଥିବା ସୁଭ୍ରାନ୍ତ ଖଟେଇ ନିଜକୁ ବଳିଆନ ଭାବି ଜବ୍ କାର୍ଡଧାରୀଙ୍କୁ କାମରେ ନ ଲଗାଇ ମେସିନ୍ ଦ୍ୱାରା କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବା ପାଇଁ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଛି ସୁଭ୍ରାନ୍ତ ଖଟେଇ। କାହା ଛତ୍ରଛାୟା ତଳେ କରାଯାଉଛି ଜେସିବି ସାହାଯ୍ୟ ଦ୍ୱାରା ପୋଖରୀ ଖୋଳା? କିଏ ଦେଉଛି ସାହସ? କାହା ବଳିଆନରେ ଏତେ ପାୱାର? ଫୋକସ ପ୍ଲସ ବୁମ୍ ଦେଖି ଖସି ପଳାଉଛନ୍ତି ଚଣ୍ଡେଶ୍ୱର ପଞ୍ଚାୟତ ଏଡିଓ ସୁଭ୍ରାନ୍ତ ଖଟେଇ। ଚିଲିକା ବ୍ଲକ ବିଡିଓ ପୁନମ ଓ ମହାପାତ୍ରଙ୍କୁ ଯୋଗାଯୋଗ କରିବା ପାଇଁ ଆମ ରିପୋର୍ଟର ପହଞ୍ଚିବା ପରେ କୌଣସି ପ୍ରତିକ୍ରିୟା ନ ଦେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପଚାର ବୋଲି କହିଥିଲେ।
ମୁଁ କହିପାରିବି କିଛି ଗୋଟେ?
ଜେସିବି ଚାଲିଛି।
ମୁଁ ଆଜ୍ଞା କିଛି କାମ କରୁନି। ମୁଁ ଆଜ୍ଞା କିଛି କାମ କରୁନି। ନାଇଁ, ମୁଁ ଆଜ୍ଞା କିଛି କରୁନି। ମୁଁ ଆଜ୍ଞା ଆକାଉଣ୍ଟାଣ୍ଟ ଅଛି।
ଆକାଉଣ୍ଟ।
ସେଇଟା ସମସ୍ତଙ୍କର କାମ ନା।
ନାଇଁ, ଆପଣ ଏନ୍ଆର୍ଜିଏସ୍ ଜିଆର୍ଏସ୍ ଅଛନ୍ତି ନା?
ନାଇଁ, ଜିଆର୍ଏସ୍ ନାହିଁ ମୁଁ।
ଆଉ କ'ଣ ଅଛନ୍ତି ଚଣ୍ଡେଶ୍ୱର ପଞ୍ଚାୟତରେ?
ଚଣ୍ଡେଶ୍ୱର ଆକାଉଣ୍ଟାଣ୍ଟ ଅଛି ଆଜ୍ଞା।
ଆକାଉଣ୍ଟରେ ଅଛନ୍ତି?
ଆଜ୍ଞା।
ଆପଣ କହୁଥିଲେ ସେଦିନ ମୁଁ ଯେତେବେଳେ ଫୋନ୍ କଲି।
ଫୋନ୍ କଲେ ତ ଆପଣ ପଚାରିଲେ, କହିଲେ କାମ ଚାଲିଛି। ମୁଁ କହିଲି ହଁ, କାମ ବିଷୟରେ।
ଚାଲିଛି। କେତେ ପ୍ରୋଜେକ୍ଟ ଚାଲିଛି ସେଇଟା?
ନାଇଁ ଆଜ୍ଞା, ମୁଁ ସେମିତି ଅଥରିଟି କହିବି।
ଅଥରିଟି ତମେ କହିପାରିବନି?
ନାଇଁ।
ବିଜେଡି ସରକାର ସମୟରେ ଯାହା ଚାଲୁଥିଲା ଅନ୍ଧାରୀ ଖେଳ, ଡବଲ ଇଞ୍ଜିନ୍ ସରକାର ସମୟରେ ଦିନରେ ହେଲା ଅନ୍ଧାରୀ ଖେଳ। ଏ ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ଏଡିଓଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଅଞ୍ଚଳବାସୀ ଦେଖିବେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।